A very good afternoon to you all. ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ଅଭିନୟ ଆଉ ରୋଷେଇ ଏ ଦୁଇଟି ଯାକ ହେଉଛି ତାଙ୍କର ନିଶା। ଦିନ ଥିଲା ଓଡ଼ିଆର ଇଣ୍ଡଷ୍ଟ୍ରିରେ ସେ ଆସିଥିଲେ ଟେଲିଭିଜନ ଜଗତକୁ ଆଉ ସମସ୍ତଙ୍କ ଗହଣରେ ସମସ୍ତଙ୍କର ମନକୁ ସେ ଚୁରେଇ ନେଇପାରିଥିଲେ, ପୁରା ଚହଳ ସୃଷ୍ଟି କରିପାରିଥିଲେ। କଥାରେ ତାଙ୍କର ଛଳ ଆଉ ଆଖିରେ ତାଙ୍କର କପଟ, ହେଲେ ହୃଦୟ ତାଙ୍କର ପୁରା ସହର। ମଣିଷ ପରି ମଣିଷଟିଏ ସେ। ପୁଣି ଥରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସି ଟେଲିଭିଜନ ଜଗତରେ ପୁଣି ଥରେ ଆପଣମାନଙ୍କ ହୃଦୟକୁ ସାଉଁଟିବାରେ ସେ ସକ୍ଷମ ହେଇପାରିଛନ୍ତି। ଆଉ ସସ୍ପେନ୍ସ ଭିତରେ ମୁଁ ଜମା ଆପଣମାନଙ୍କୁ ରଖିବିନି। ଦେଖିବା ଆଜି ସିଏ ଆମ ରୋଷେଇ ଘରକୁ ଆସିକି କେମିତି ଭଲ ଭଲ ରୋଷେଇ ବି କରିପାରୁଛନ୍ତି। ତେବେ ଚାଲନ୍ତୁ ଆମେ ତାକୁ welcome କରିବା। ସେ ହେଉଛନ୍ତି ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲ ଏକ ସ୍ୱତନ୍ତ୍ର ଚରିତ୍ରରେ ଥିବା ମୋର all time favourite Soma Bhowmik. Madam ନମସ୍କାର, ବସନ୍ତୁ।
ନମସ୍କାର।
ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ବର୍ଷ ପରେ ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗୁଛି, ପ୍ରଥମ କଥା। ୱେଲ୍, ରୋଷେଇ ପାଖକୁ ତ ନିଶ୍ଚୟ ଯିବା, ବଟ୍ ଓଡ଼ିଶାରୁ ଏପର୍ଯ୍ୟନ୍ତ ଆପଣ କେତେ ଭଲ ପାଇବା ସାଉଁଟିଛନ୍ତି?
ବହୁତ, ବୋଧେ ମୁଁ ସେଥିପାଇଁ ପୁଣି ଫେରିକି ଆସିଛି।
କେବେ ସେମିତି କିଛି ଏକ୍ସପିରିଏନ୍ସ ଅଛି ଯେ ମାନେ ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଆପଣଙ୍କୁ ଦେଖାହେଲେ, କିଛି ଏକ୍ସପିରିଏନ୍ସ ଅଛି, କ'ଣ କହିଥିବେ, କ'ଣ କେମିତି ଆପଣଙ୍କୁ ଭଲ ଲାଗିଥିବ, କୋଉଟା ମନେ ଅଛି ଆପଣଙ୍କର?
ବହୁତ ବର୍ଷ ହେଇଗଲାଣି, ତଥାପି ଗୋଟେ ଝିଅ ଥିଲା, ଝିଲି ବୋଲି ଗୋଟେ ଝିଅ ଥିଲା, ସିଏ ବୋଧେ କୋରାପୁଟ ଏମିତି ସାଇଡ଼୍ରେ ରୁହେ।
ହଁ,
ସିଏ ଏତେ ଭଲ ପାଏ ମୋତେ, ଆଜି ବି ସେ ବାହା ହେଇକି ତାର ବୋଧେ ଗୋଟେ ପୁଅ ହେଇଛି, ସେ ଏବେ ବି ମୋତେ କଣ୍ଟାକ୍ଟ ରଖିଛି। ମାନେ ଇଚ୍ ଆଣ୍ଡ ଏଭ୍ରି, କ'ଣ ଆଜି ସୁଟିଂ ହେଲା, କ'ଣ ମୋ ଡିଫଲ୍ଟ ରହିଲା, କ'ଣ ଭଲ ଲାଗିଲା, କେଉଁ ହିସାବରେ ମୁଁ ଡାଇଲଗ୍ଟା କହିଛି, ସେ ମାନେ ଏଭ୍ରିଥିଙ୍ଗ ମୋତେ ଏଇଠୁ ଗଲା ପରେ ସେ 12ଟା ହଉ ଗୋଟେ ମୋତେ ଫୋନ୍ କରିବ, ନହେଲେ ସକାଳେ ଆର୍ଲି ମର୍ଣ୍ଣିଂରେ ମୋତେ ଫୋନ୍ କରିବ, କାହିଁକିନା ସେ ଜାଣିଛି ମୁଁ ବାହାରି ଯିବି 7:30 8ଟା ବେଳେ ବାହାରି ଯିବି।
ଓକେ
ତ ଆର୍ଲି ମର୍ଣ୍ଣିଂ, ଅପା ଆପଣ ସେ ଯେଉଁ ଶାଢ଼ୀଟା ପିନ୍ଧିନଥିଲେ ଟିକେ ଯଦି ଏମିତି ବାଗେଇକି ପିନ୍ଧିଥାନ୍ତେ ଆହୁରି ବଢ଼ିଆ ଲାଗିଥାନ୍ତା, ସେ ଗୋଟେ ଆପଣ ଲିପଷ୍ଟିକ୍ଟା ଲଗେଇ ନଥିଲେ ସେ ବଢ଼ିଆ ହେଇଥିଲା, ଆଉ ଟିକେ ଯଦି ଡିପ୍ କରିଥାନ୍ତେ ଆହୁରି ଭଲ ଲାଗିଥାନ୍ତା। ମାନେ ସେ ଏତେ ଟିଟ୍ ବିଟ୍ କରି ସେ ଦେଖେ, ମାନେ ଏପର୍ଯ୍ୟନ୍ତ ସେ ମୋ କଣ୍ଟାକ୍ଟରେ ଅଛି।
ଓକେ। ୱେଲ୍ ମ୍ୟାଡ଼ାମ, ରୋଷେଇ ପ୍ରତି ଆପଣଙ୍କ ଆଗ୍ରହଟା କେବେଠୁ ଆସିଲା?
ରୋଷେଇ ନଥିଲା ଜମା ଆଗରୁ, ମୋ ଜମା ଆଗ୍ରହ ନଥିଲା।
ଓକେ,
ମା କ'ଣ କହୁଥିଲେ, ମଝିରେ ମଝିରେ କେଉଁଠି ସାଙ୍ଗମାନ କିମ୍ବା ଆଈ ଘରକୁ ଚାଲି ଯାଉଥିଲେ, ତ ସେତେବେଳେ ବାବା ଥିଲେ, ତ ତାଙ୍କୁ ସେ କ'ଣ ଖାଇବେ, ସେଥିପାଇଁ ଟ୍ରାଏ କରି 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 ପ୍ରଥମେ ତ ରୁଟି, ମୋତେ ମୋର ସବୁବେଳେ ରୁଟି ଇଣ୍ଡିଆ ମ୍ୟାପ୍ ହୁଏ।
ଭାତ ମାନଚିତ୍ର। ଓକେ ଓକେ,
ଲାଷ୍ଟକୁ ମୁଁ କହିଲି ପୁରା ତାକୁ ବେଲି ଦେଲି, ତାକୁ ସେ ଯେଉଁ ସେଇ ସାଇଜ୍ର ଗୋଟେ ତାଟିଆ ପକେଇକି କାଟିଦେଲି,
ଓକେ, ହଁ,
ସେମିତି ଥିଲା। ତାପରେ ଆସ୍ତେ ଆସ୍ତେ ଭାତ କରିବା ଶିଖିଲି। ସେ ଭାତ ପ୍ରଥମ ଦିନ ମୋର ସିଝିଲାନି, ସେମିତି ତାକୁ ଗାଳିଦେଲି, ସିଏ ଖାଇଲା ବେଳେ ମୁଁ ନିଜେ ବି ଖାଇପାରୁନି, କେହି ଖାଇପାରୁନାହାନ୍ତି, କହିଲି ଏମିତି କ'ଣ ଗୋଟେ ଭାତ ହେଲା।
ଓକେ, ହୁଁ ହୁଁ
ତାପରେ ପୁଣି ମାଆଙ୍କୁ, ସେତେବେଳେ ତ ମୋବାଇଲ ଫୋବାଇଲ କିଛି ନଥିଲା, ଲ୍ୟାଣ୍ଡ ଫୋନ୍ କଲେ ମା ତ ଉଠେଇଲେନି।
ହୁଁ ହଁ,
ବହୁତ କଷ୍ଟରେ ବାବା ଆସିଲେ ଯେତେବେଳେ ଭାତ ଭଜା ଆଉ ଗୋଟେ ଆଳୁ ସିଝା ଦେଇଛି, ବହୁତ କଷ୍ଟରେ କରିଛି।
ହୁଁ,
ବାବା କହୁଛନ୍ତି, ମୁଁ କହିଲି କେମିତି ହେଇଛି, ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି, ହେଇଛି, ଚାଉଳଟା ଟିକେ ବୋଧେ ଶକ୍ତ ଥିଲା ନା। ମୁଁ କହିଲି ହଁ ଠିକ୍ ଠିକ୍, ମୁଁ ଠିକ୍ କରିଛି, କିନ୍ତୁ ସେ ଚାଉଳଟା ଶକ୍ତ ଥିଲା, ସେଥିପାଇଁ ତ ସେମିତି ହେଇଛି।
ରାଇଟ୍, ଓକେ। ଚାଉଳ ଉପରେ ସବୁ ଦୋଷ ଦେଇଦେଲେ, ଆମେ ଠିକ କରିଛେ, ଚାଉଳରେ କିଛି ମାନେ ସବୁ ଭୁଲ, ଆମର କିଛି ଭୁଲ ନାହିଁ,
ହଁ ମୁଁ ଠିକ୍ କରିଛି। ନା ନା, ମୁଁ ଦେଖିଛି ମାଆଙ୍କୁ ସେମିତି ପାଣି ଫୁଟିବ, ଚାଉଳ ଦେବ, ମୁଁ ସବୁ ଦେଖିଛି, ସେଇଟା ସବୁ ଫଲୋ ବି କରିଛି, କିନ୍ତୁ ହେଇନି ଏଟା।
କରିଛି ହେଇନି ତ ଆମେ ସେଥିପାଇଁ। ଓକେ, ଏନିୱେଜ, ରୋଷେଇ ପ୍ରତି କିନ୍ତୁ ଆଗ୍ରହ ନଥିଲା, ହେଲେ ଅଭିନୟ ପ୍ରତି ନିଶ୍ଚୟ ପିଲାବେଳୁ ହିଁ ଆଗ୍ରହ ଥିବ।
ଅଭିନୟ ନଥିଲା, ମୋତେ ନାଚିବା ପାଇଁ ବହୁତ ଭଲ ଲାଗେ।
ଓକେ,
ମୁଁ ଜଣେ ଓଡ଼ିଶୀ ଡାନ୍ସର, ତ ମୁଁ ସବୁବେଳେ ନାଚ ଯେଉଁଠି ହୁଏ ମୁଁ ଯାଏ, ମାନେ ଶିଖୁ ବି ଥିଲି ଗୁରୁଙ୍କ ପାଖରୁ।
ହୁଁ ହୁଁ
ତ ଅଭିନୟ ପ୍ରତି ସେମିତି କିଛି ନଥିଲା, ସେ ନାଚ ଥ୍ରୁରୁ ଯେତିକି ଅଭିନୟ ଫଭିନୟ ସେତିକି।
ହୁଁ। ମ୍ୟାଡ଼ାମ, ଆଜି ତାହେଲେ କ'ଣ ରୋଷେଇ କରିବେ?
ଆଜି ଚିଙ୍ଗୁଡ଼ି ରସା।
ଚିଙ୍ଗୁଡ଼ି ରସା। ନନଭେଜ ଖାଇବାକୁ ଭଲ ଲାଗେ ଆପଣଙ୍କୁ?
ମୁଁ ସବୁ ଖାଏ, ମୁଁ ସର୍ବଭୋଗ।
ଓକେ, ଚାଲନ୍ତୁ ତାହେଲେ ପ୍ଲିଜ୍ ମୋ ସାଙ୍ଗରେ ରୋଷେଇ ଘରକୁ।
ଚାଲ,
ୱେଲ୍, ବର୍ତ୍ତମାନ ଆମେ ଆସିଗଲେ ରୋଷେଇ ଘରକୁ। ଆମ ସହ ଅଛନ୍ତି ସୋମା ମ୍ୟାଡ଼ାମ, ଯିଏକି ଆଜି ବନେଇବେ ଚିଙ୍ଗୁଡ଼ି ରସା। ଆବଶ୍ୟକୀୟ ସାମଗ୍ରୀ: ଚିଙ୍ଗୁଡ଼ି 250 ଗ୍ରାମ, ପିଆଜ ଗୋଟିଏ, କଞ୍ଚା ଲଙ୍କା 2ରୁ 3ଟି, ଅଦା ରସୁଣ ବଟା 2ରୁ 3 ଚାମଚ, ପୋସ୍ତ ବଟା 2ରୁ 3 ଚାମଚ, ନଡ଼ିଆ ରସ ହାଫ୍ କପ୍, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, ବେସନ ହାଫ୍ କପ୍, କର୍ଣ୍ଣଫ୍ଲୋର ହାଫ୍ କପ୍, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁଯାୟୀ।
ପ୍ରଥମେ ଚିଙ୍ଗୁଡ଼ି ମାଛକୁ ଆମେ ହଳଦୀ ଆଉ ଲୁଣ ଦେଇକି ଟିକେ ମ୍ୟାରିନେଟ୍ କରି ରଖିବା।
ଓକେ,
ଟିକେ ବଡ଼ ଚିଙ୍ଗୁଡ଼ି ହେଲେ ଭଲ, ଖାଇବାକୁ ବେଶୀ ଭଲ ଲାଗେ।
ହଁ, ୟେସ୍। ବଡ଼ ଚିଙ୍ଗୁଡ଼ି ଗୋଟେ ଟାଇଗର ପ୍ରନ୍ ଥାଏ, ସେଟା ବୋଧେ ବଡ଼ ସାଇଜ୍ ସବୁଠୁ ଥାଏ। ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ।
ହାଫ୍ ଚାମଚ ଲୁଣ ବି ହାଫ୍ ଚାମଚ।
ଓକେ, ୱେଲ୍, ଏଇ ଆଇଟମଟା ମ୍ୟାଡ଼ାମ୍ କରିବାକୁ କାହିଁକି ଆପଣ ଭାବିଲେ?
ଏଥିପାଇଁ ଯେ ମୋ ଝିଅ, ପୁଅ, ମୋ ହଜବେଣ୍ଡ ଅଲସୋ ସେ ଚିଙ୍ଗୁଡ଼ି ମାଛ ବହୁତ ଭଲ ପାଆନ୍ତି, କାରଣ ସେଥିରେ କଣ୍ଟା ନଥାଏ।
ଓକେ, ଆଚ୍ଛା,
ଏଇଟା ଆମେ ଏବେ ଗୋଳେଇକି ରଖିଦେଲୁ। ତାପରେ ଆମେ ଡିପ୍ ଫ୍ରାଏ କରିବା।
ଓକେ
ସେଥିପାଇଁ ଗୋଟେ ବୋଲ୍ ନେବି,
ଓକେ,
ସେଥିରେ ବେସନ, କର୍ଣ୍ଣଫ୍ଲୋର୍ ଆଉ କଞ୍ଚା ଲଙ୍କାକୁ ଟିକେ କାଟିକି ଦେବ, ଏଠି ଟିକେ ପକେଇଦେବି।
ଓକେ,
ଏଠି ଗୋଳେଇବାକୁ ପଡ଼ିବ।
ଗୋଳେଇବାକୁ ପଡ଼ିବ ପାଣି ଟିକେ, ବାସ୍।
ହଁ, ପାଣି। ହଁ, ବେଶୀ ପତଳା ହେବନି, କାହିଁକିନା ସେଠି ଡିପ୍ କରିବାକୁ ପଡ଼ିବ ପୁରା।
ଓକେ, ୱେଲ୍, ଚିଙ୍ଗୁଡ଼ି ଉପରେ ଆଉ କ'ଣ କ'ଣ ସବୁ ଟ୍ରାଏ କରିଛନ୍ତି?
ଚିଙ୍ଗୁଡ଼ି ଉପରେ ତାକୁ ଗୋଟେ ଚପ୍ କରିକି ତାକୁ ପକୋଡ଼ା ଭଳିଆ କରନ୍ତି, ନହେଲେ ତାକୁ ପେଷ୍ଟ କରିକି ପୁରା ସେଟା ଭାତ ସହିତ ବେଶୀ ଭଲ ଲାଗେ, ଏକଦମ ଡ୍ରାଏ ଡ୍ରାଏ ହୁଏ, ଭଲ ଲାଗେ।
ଓକେ,
ଏବେ ଆମେ ଗ୍ୟାସ୍ ଅନ୍ କରିବା,
ମୁଁ ହେଲ୍ପ କରୁଛି ଆପଣଙ୍କୁ।
ତେଲ ପକେଇ,
ତେଲରେ ଗୋଟେ ବଢ଼ିଆ କଥା ମ୍ୟାଡ଼ାମ୍ ଆପଣଙ୍କୁ କହିବି କି ଆମେ ଯେଉଁ ତେଲଟା ୟୁଜ୍ କରୁ Gold Winner refined cooking oil fortified with vitamin D3 fat free, ଯେଉଁଟାକି Healthy, Yes, fat free.
ଫ୍ୟାଟ୍ ଫ୍ରି।
ତା ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଆଜିକା ଡେଟ୍ରେ ନିହାତି ଏଇ ଅଏଲ୍ଟା ଦରକାର। ସୋ ସେଥିପାଇଁ ଆମେ ୟୁଜ୍ କରୁ। ଦେଖନ୍ତୁ କେତେ ତେଲ ପକେଇବି।
ତାପରେ ଏଇଥିରେ ଆମେ ସେ ଚିଙ୍ଗୁଡ଼ିକୁ ଟିକେ ଡିପ୍ କରିବା। ଆମ ତେଲ ଗରମ ହେଇଯାଇଛି,
ଓକେ, ଚିଙ୍ଗୁଡ଼ିକୁ ଟିକେ ଗୋଳେଇକିରି ଦେନ୍ ତାକୁ ଫ୍ରାଏ କରିବା।
ଫ୍ରାଏ କରିବା।
ମ୍ୟାଡ଼ାମ୍, ଆପଣ ମଝିରେ ଆଉଟ୍ ଅଫ୍ ଓଡ଼ିଶା ରହୁଥିଲେ, ବଟ୍ ଯେତେବେଳେ ଓଡ଼ିଶାରେ ରହିଥିଲେ, ଓଡ଼ିଶାରୁ କେଉଁ ସବୁ ପାରମ୍ପରିକ ଖାଇବା ଆପଣ ବାହାରେ ମାନେ ବ୍ୟବହାର କରୁଥିଲେ, ଖାଉଥିଲେ, ବନଉଥିଲେ?
ଆଜ୍ଞା, ମୁଁ ସନ୍ତୁଳା ବହୁତ ଭଲ ପାଏ, ଡାଲମା ବି ବହୁତ ଭଲ ପାଏ।
ସନ୍ତୁଳା। ଓକେ
ତ ଯେଉଁଠି ଆଉଟ୍ ଅଫ୍ ଓଡ଼ିଶା ଯେତେବେଳେ ଗଲି, ସେମାନେ କହିଲେ ଯେ ଏଇଠିକା ସ୍ପେଶାଲ୍ ଖାଇବା କ'ଣ?
ଓକେ,
ମୁଁ କହିଲି ମୋତେ ଏଇ ଦୁଇଟା ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ବନେଇବି।
ଆଚ୍ଛା, ତାହେଲେ ସନ୍ତୁଳା ଡାଲମା ସମସ୍ତଙ୍କୁ ବନେଇକି ବାହାରେ ଆପଣ ଖୁଆଇଛନ୍ତି। ଓକେ।
ମୋ ଝିଅ ପୁଅ ବହୁତ ଭଲ ପାଆନ୍ତି।
ଆଉ ଚିଙ୍ଗୁଡ଼ିର ଗୋଟେ ବହୁତ ସୁନ୍ଦର ଗୋଟେ ଲୁକ୍ ବି ପଳେଇ ଆସିବ ଫ୍ରାଏ ହେଲା ପରେ, ବ୍ରାଉନିଶ କଲର୍ ହେଇଯିବ।
ଏଇଟା ଟିକେ ଆକ୍ଚୁଆଲି ଡିପ୍ ଫ୍ରାଏ ଏଇଥିପାଇଁ ହେଉଛି ଯେ ଟିକେ କ୍ରିସ୍ପି ବି ଲାଗିବ।
ଓକେ, ଟୋଟାଲ ମ୍ୟାଡ଼ାମ୍ ଏଇଟା କେତେ ସମୟର ରେସିପି?
ଏଇଟା 15 ମିନିଟ୍, ମାନେ ଫ୍ରାଏ କରିବା ପାଇଁ ଯେତିକି ଆଉ ମସଲା କଷିବା ପାଇଁ ଯେତିକି, ଅଦରୱାଇଜ୍ ଆଉ ବେଶୀ ସମୟ ଲାଗିବନି।
ଓକେ, ହଁ, ତାକି ଆମେ ମ୍ୟାରିନେଟ୍ କଲା ଭିତରେ ତେଲ ବି ଗରମ କରିବାକୁ ରଖିଦେଇପାରିବା।
ହଁ,
ବାସ୍, ଏଇଟା ଛାଣିଲା ଭିତରେ ବାକି ବି ମସଲା ଯଦି କରିବା ଆମେ ସେଇଟା ବି କରିଦେଇପାରିବା।
ଆରାମରେ।
ଓକେ, ବହୁତ ସୁନ୍ଦର ଦେଖାଯାଉଛି ଏବେ, ଲୁକ୍ଟା ବହୁତ ବଢ଼ିଆ ଆସୁଛି। ଚିଙ୍ଗୁଡ଼ି ମୋର ବି ବହୁତ ଫେଭରେଟ୍, ଚିଙ୍ଗୁଡ଼ି ଚିକେନ୍, ନନଭେଜ୍ ଆକ୍ଚୁଆଲି ମୋର ବହୁତ ଫେଭରେଟ୍। ଆପଣଙ୍କୁ ନନଭେଜ୍ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ମୋତେ ନନଭେଜରେ ଫିଶ୍ ଭଲ ଲାଗେ, ଚିକେନ୍ ଭଲ ଲାଗେ। ମୁଁ ଅବଶ୍ୟ ସବୁ ଖାଏ, ମଟନ୍ଟା ଏତେ ପସନ୍ଦ କରେନି।
ଓକେ, ହଁ, ଆକୁ ହିଁ କୁହନ୍ତି ପ୍ରପର୍ ଓଡ଼ିଆଣୀ, ଖାଣ୍ଟି ବୋହୂ। ଓଡ଼ିଆ ନହେଲେ ବି ମ୍ୟାଡ଼ାମ୍ କେତେ ବଢ଼ିଆ ସେ ସବୁ ଓଡ଼ିଆ ରେସିପିକୁ ମନେ ବି ରଖିଛନ୍ତି। ତାଙ୍କୁ ସନ୍ତୁଳା ଭଲ ଲାଗୁଛି, ଡାଲମା ଭଲ ଲାଗୁଛି। ଆଜି ଚିଙ୍ଗୁଡ଼ିରେ ଗୋଟେ ବଢ଼ିଆ ଆଇଟମ୍ କରୁଛନ୍ତି, ଚିଙ୍ଗୁଡ଼ି ରସା। ଆମର ମ୍ୟାଡ଼ାମ୍ ଗୋଟେ ଭେଜ୍ର ଥିଲା, ଯେଉଁଟାକି ଅବଢ଼ାରେ ସବୁବେଳେ ଦିଆଯାଉଛି ପୋଟଳ ରସା, ବହୁତ ଫେମସ୍ ସେଇଟା, କାହିଁକିନା ନଡ଼ିଆରେ ତାକୁ ରସ କରାଯାଇକିରି ପୋଟଳରେ ବନା ହୁଏ।
ପୋଟଳ ରସା, ହଁ।
ବଟ୍ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନନଭେଜ୍ରେ କିଛି ଶୁଣିଲେ ଚିଙ୍ଗୁଡ଼ି ରସା।
ଏବେ ଓଲଟେଇ ଦେବା
ଏକଦମ ଚିଙ୍ଗୁଡ଼ି ଚପ୍ ଭଳିଆ ହିଁ ଲାଗୁଛି। ଚିଙ୍ଗୁଡ଼ି ଚପ୍ ହେଲା ଯେମିତି ହୁଏ ଖାଇପାରିବା।
ତାକୁ, ଏମିତିରେ ବି ଷ୍ଟାର୍ଟର ହିସାବରେ ବି ଖାଇପାରିବା। ହଁ,
ୟେସ୍, ନର୍ମାଲ ଚିଙ୍ଗୁଡ଼ି ଚପ୍ ସମସ୍ତେ ଏମିତି ଖାଆନ୍ତି, ନହେଲେ କିଛି ଜଣ ପୁର ଦେଇକିରି ଖାଆନ୍ତି।
ଯେହେତୁ ଏଇଟା ବଡ଼ ଚିଙ୍ଗୁଡ଼ି ତ ସେଥିପାଇଁ ହଁ ଦରକାର ନାହିଁ।
ପୁର ଦେବାର ଆବଶ୍ୟକତା ନାହିଁ।
ବାସ୍, ଏବେ ହେଇ ଆସିଲାଣି।
ଏବେ ହେଇଗଲା ପ୍ଲେଟ୍, ବହୁତ ସୁନ୍ଦର ଗୋଟେ ଷ୍ଟାର୍ଟର ରେଡ଼ି ହେଇଗଲା।
ହଁ,
ବଟ୍ ଅଫସୋସ, ଏବେ ମୁଁ ଷ୍ଟାର୍ଟରଟାକୁ ଖାଇପାରିବିନି, ରସା ହେଲା ପର୍ଯ୍ୟନ୍ତ I have to wait. ତେବେ ମ୍ୟାଡ଼ାମ୍ ଏଇଟାକୁ ବନ୍ଦ କରିଦେବା।
ହଁ, ବନ୍ଦ କରିଦେବା।
ଓକେ,
ତାପରେ ଏହାର ଗ୍ରେଭିଟା ତିଆରି କରିବା,
ୱେଲ୍, ଆମ ସହ ଅଛନ୍ତି ସୋମା ମ୍ୟାଡ଼ାମ୍, ଯିଏକି ଅଲରେଡ଼ି ଚିଙ୍ଗୁଡ଼ି ରସାର ପ୍ରୋସେସ୍ ଅଧା ଅଧି ପର୍ଯ୍ୟନ୍ତ କରିସାରିଲେଣି, ମାନେ ଚିଙ୍ଗୁଡ଼ି ବନା ହେଇଗଲାଣି, ଛଣା ହେଇଗଲାଣି, ଫ୍ରାଏ କରି ରଖିଦେଇଛନ୍ତି।
ମାନେ ଫ୍ରାଏ କରିକି ରଖା ହେଇସାରିଲାଣି।
ଏବେ କହିଲେ ରସା ବନେଇବାର ଟାଇମ୍। ମ୍ୟାଡ଼ାମ୍, ଏବେ ରସାଟା କେମିତି ବନେଇବା?
ଏବେ ଆମେ ପ୍ୟାନ୍ଟା ବସେଇଛି, ଅନ୍ କରିବା ଗ୍ୟାସଟା।
ଗ୍ୟାସଟା ଅନ୍ କରିବା। ଓକେ, ବସେଇଲେ ଏବେ ପ୍ୟାନ୍,
ଏବେ ଟିକେ ତେଲ ଦେବା।
ତେଲ ଦେବା। ଓକେ, ଏତିକି
ହୁଁ, ଠିକ୍ ଅଛି। ଗରମ ହେଲା ବେଳେ ଆମେ ଟିକେ ପିଆଜ କାଟିଦେବା।
ଓକେ, ଖାଲି ପିଆଜରେ ହିଁ ଆମେ ଏଇଟା କାଟିବାକୁ ପଡ଼ିବ, ଆଉ କିଛି ଦରକାର ନାହିଁ।
ହଁ, ନା ନାଇଁ।
ଆପଣ ଏମିତିରେ ତ ରିଏଲ୍ କ୍ୟାରେକ୍ଟର ଏତେ ସୁନ୍ଦର ଭାବେ ରୋଷେଇ କରୁଛନ୍ତି, ଏତେ ସୁନ୍ଦର ଭାବେ ପିଆଜ କାଟୁଛନ୍ତି, ବଟ୍ ସିରିଏଲରେ ନୀଳାମ୍ବରୀ ଚରିତ୍ର ବୋଧେ I think କେବେ ବି ରୋଷେଇ ଘରକୁ ଯାଇନଥିବେ।
ନା, ଚାନ୍ସ ନାହିଁ। ଆମ ତେଲ ବୋଧେ ଗରମ ହେଇଯାଇଛି।
ହଁ,
ହଁ, ତେଜପତ୍ର ପକେଇବି,
ଓକେ।
ପିଆଜ ପକେଇଦେବା। ଟିକେ ବ୍ରାଉନିଶ ହେବ।
ପିଆଜଟା
ହଁ, ୟା ପରେ ଆମେ ଅଦା ରସୁଣ ପେଷ୍ଟ ଆମେ ରଖିଛୁ, ସେଟା ପକେଇବି।
ଓକେ।
ସେଟା ତେଲ ଛାଡ଼ିବା ପର୍ଯ୍ୟନ୍ତ ଟିକେ କଷିବାକୁ ପଡ଼ିବ।
ଓକେ, କେବେ ରୋଷେଇ କରୁ କରୁ ମ୍ୟାଡ଼ାମ୍ ମସଲା ପୋଡ଼ି ଦେଇଛନ୍ତି?
ହଁ, ଟିଭି ଦେଖୁ ଦେଖୁ।
ଟିଭି ଦେଖୁ ଦେଖୁ ତାପରେ କେମିତି କ'ଣ ଆଡ଼ଜଷ୍ଟ କରନ୍ତି?
ତାପରେ ଯେତେବେଳେ ଏମିତି କ'ଣ କଲର୍ ହେଲା ନା, ଆକ୍ଚୁଆଲି ସେ ଆଇଟମ୍ଟା ସେଇଭଳିଆ, ଟିକେ ପୋଡ଼ା ନହେଲେ ଭଲ ଲାଗେନି। ଏଇଥିରେ ଆମେ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ହାଫ୍ ଚାମଚ,
ଓକେ। ହୁଁ
ଏଟା ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ଗୁଣ୍ଡ
ହୁଁ ହୁଁ
ଆଉ ଟିକେ ଲୁଣ।
ଓକେ।
ଏଟା ଲୁଣ ଆମେ ଦେଖିକି ଦେବା, କାହିଁକି ଏଇଠି ଅଛି ଅଲରେଡ଼ି ଲୁଣ, ତ ବେଶୀ ଲାଗିବନି।
ହୁଁ, ସ୍ୱାଦ ଅନୁସାରେ ଆମେ ଦେଖିକି ଟିକେ ଲୁଣ ପକେଇବା, କିନ୍ତୁ ସବୁ ଜିନିଷରେ ମାନେ ଅଲଗା ଅଲଗା ବନେଇଲେ ବି ଗୋଟେ ଜିନିଷ ପାଇଁ ଅଲଗା ଅଲଗା ମସଲା ହେଲା, ଅଲଗା କୋଉ ଗୋଟେ ଝୋଳ ହେଲା, କି ଯେମିତି ଆପଣ ଚିଙ୍ଗୁଡ଼ିଟା ବନେଇଲେ, ସବୁଥିରେ ଟିକେ ଟିକେ ଲୁଣ ଦିଆଯାଏ, ନହେଲେ କୋଉ ଜିନିଷରେ ଗୋଟେ ଅଲଣିଆ ଲାଗେ ଭାଗ ମାପ ଠିକ୍ ନ ରହିଲେ।
ହୁଁ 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 ହଁ, ଆକ୍ଚୁଆଲି ରୋଷେଇରେ ସେଇଟା ହେଉଛି ମେନ୍। ଯଦି ଆପଣ ଲୁଣଟା ଯଦି ଠିକ୍ଠାକ୍ ନ ପଡ଼ିବ, ତାହେଲେ ଆପଣ ଯେତେ ବି ମେହନତରେ କରନ୍ତୁ କି ଯାହା ବି କରନ୍ତୁ, ସେଇଟା ଭଲ ଲାଗିବନି।
ହୁଁ, ରାଇଟ୍।
ଟିକେ ପାଣି ଦେବି,
ଟିକେ ପାଣି।
ଟମାଟୋ ଟିକେ ପକେଇବି, ଗୋଟେ ଟମାଟୋ
ଓକେ, ଗୋଟେ ବହୁତ ବଢ଼ିଆ ମସଲା ବାସ୍ନା ଆସୁଛି।
ଆସୁଛି ନା,
ୟେସ୍,
ଟିକେ ପାଣି ଦେବି ଆଉ ହଁ,
ଟିକେ ପାଣି, ବାସ୍।
ବାସ୍। ଏବେ ଆମେ ପୋସ୍ତ ଦେବା। ପୋସ୍ତକୁ ବେଶୀ ସମୟ ରଖିବାନି, ପୋସ୍ତଟା ମସଲା ସାଙ୍ଗରେ ମିଶି ସାରିଲାଣି। ଏବେ ଆମେ
ନଡ଼ିଆ ରସ ଦେବା।
ନଡ଼ିଆ ରସଟା ଦେବା।
ରସା ଯୋଉଟାକି ନଡ଼ିଆ ଆଉ ପୋସ୍ତ ହିଁ ହେଉଛି ମେନ୍ ଗୋଟେ ରସାର ମେନ୍ ଇନଗ୍ରିଡ଼ିଏଣ୍ଟ।
ଏଠି ଟିକେ ପାଣି ଦେଇଦେବା ଟିକେ।
ଟିକେ ପାଣି ଦେବା।
ହଁ,
ୱାଓ, ତାହେଲେ ଅଲମୋଷ୍ଟ ବନିଗଲା ଚିଙ୍ଗୁଡ଼ି ରସା।
ଅଲମୋଷ୍ଟ ମାନେ କ୍ଲାଇମାକ୍ସ ଆସି ସାରିଲାଣି
କ୍ଲାଇମାକ୍ସ ଆସିଯାଇଛି ମ୍ୟାଡ଼ାମ୍, ଆମର ଆକ୍ଟିଂର ଲାଙ୍ଗୁଏଜରେ କହିଦେଲେ କ୍ଲାଇମାକ୍ସ ଆସିଗଲା। ଇଣ୍ଟରଭାଲ ତ ସରିଯାଇଥିଲା ଆମର ଯେଉଁ ଟାଇମ୍ରେ ଚିଙ୍ଗୁଡ଼ି ହେଇଯାଇଥିଲା। ତାହେଲେ ଏଇଠି ରସାଟା ମ୍ୟାଡ଼ାମ୍ ଅଲମୋଷ୍ଟ ବନିଗଲା।
ପ୍ରାୟ।
ଏବେ କ'ଣ କରିବା?
ଏବେ ଆମେ ଯେଉଁ ଫ୍ରାଏ କରିକି ରଖିଛୁ ଚିଙ୍ଗୁଡ଼ିଟା ଏଇଠି ଦେଇଦେବା।
ଚିଙ୍ଗୁଡ଼ିକୁ। ଓକେ, ବହୁତ ହି ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ିଟା ଆଉ ରସା, ଗୋଟେ ବଢ଼ିଆ ୟୁନିକ୍ ଆଇଟମ୍ ଚିଙ୍ଗୁଡ଼ି ରସା।
ସେ ଗ୍ରେଭି ସହିତ ମିଶି ଯାଉଛି, କାହିଁକିନା ଟିକେ ଆମେ ଯଦି ନ ରଖିବୁ ତାହେଲେ ସେଇ ରସାଟା ତା ଭିତରେ ପଶିବନି।
ରସାଟା ପସନ୍ଦ। ଓକେ, ସୋ ତାହେଲେ ରେଡ଼ି ହେଇଗଲା ମ୍ୟାଡ଼ାମ୍।
ହଁ,
ସମସ୍ତଙ୍କୁ ଦେଖିକିରି ଭୋକ ଲାଗୁଥିବ, ଏତେ ସୁନ୍ଦର ବନା ହେଇଛି ବୋଲି ଚିଙ୍ଗୁଡ଼ି ରସା।
ତାପରେ ୟା ଉପରେ ଟିକେ ଗରମ ମସଲା ଦେବି।
ଓକେ,
ଏବେ ପୁରାପୁରି ready.
Yes,
Plate madam,
plate.
ଏବେ ଆପଣ ଟେଷ୍ଟ କରିକି ଦେଖନ୍ତୁ।
ୱେଲ୍, ସୋମା ମ୍ୟାଡ଼ାମ୍ ଦେଖିବାକୁ ଯେତିକି ସୁନ୍ଦର, ବନେଇଛନ୍ତି ବି ସେତିକି ସୁନ୍ଦର ଆଇଟମ୍ ଗୋଟେ। ସୋ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଚିଙ୍ଗୁଡ଼ି ରସାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳାଇ ରଖନ୍ତୁ। ଏବେ ଗୋଟେ ବାଉଲରେ ବେସନ, କର୍ଣ୍ଣଫ୍ଲୋର, କଟା କଞ୍ଚା ଲଙ୍କା, ଲୁଣ ଆଉ ପାଣି ପକାଇ ଘୋଳ ପ୍ରସ୍ତୁତ କରନ୍ତୁ। ଏଥର କଡ଼େଇରେ ତେଲ ପକାଇ ସେଥିରେ ଚିଙ୍ଗୁଡ଼ିକୁ ଘୋଳରେ ବୁଡ଼େଇ ସୁନେଲି ହେଲା ଯାଏଁ ଛାଣନ୍ତୁ।
ଏବେ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ପକାଇ ସେଥିରେ କଟା ପିଆଜ, ଅଦା ରସୁଣ ବଟା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ପକାଇ କଷନ୍ତୁ। ମସଲା ହେଇ ଆସିଲେ ପୋସ୍ତ ବଟା ପକାଇ ପୁଣି କଷନ୍ତୁ। ଏବେ ନଡ଼ିଆ ରସ ପକାଇ ପୁଣି କଷନ୍ତୁ। ରସା ହେଇ ଆସିଲେ ଚିଙ୍ଗୁଡ଼ି ସହ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ପକାଇ ପରସନ୍ତୁ। ମ୍ୟାଡ଼ାମ୍, ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଖାଇବା ପାଇଁ ଆପଣଙ୍କ ହାତ ରନ୍ଧା। ଛୁଆବେଳୁ ଯାହାକୁ ଦେଖିଛି, ଯାହାଙ୍କର ଆମେ ବହୁତ ବଡ଼ ଫ୍ୟାନ୍, ଆଜି ତାଙ୍କ ହାତ ରନ୍ଧା ଖାଇବାର ସୁଯୋଗ ଆମକୁ ମିଳୁଛି। ସୋ ଡେଫିନେଟଲି ମୁଁ ଜମାରୁ ସେ ସୁଯୋଗକୁ ହାତ ଛଡ଼ା କରିବିନି। ପ୍ରଥମେ ରସାରୁ ହିଁ ଟ୍ରାଏ କରିବା।
ଟେନସନ୍।
ବହୁତ ହି ବଢ଼ିଆ ହେଇଛି, ସ୍ପେଶାଲି ଚିଙ୍ଗୁଡ଼ି ଏମିତିରେ ମୋର ଫେଭରେଟ୍। ତା ବାଦ ଯେଉଁ ରସା, ଗୋଟେ ନଡ଼ିଆ ଆଉ ଆମର ପୋସ୍ତର ଯେଉଁ ଚଟଣିଟା, ଯେଉଁ ରସାଟା ପୁରା ଚିଙ୍ଗୁଡ଼ିକୁ ଚାର ଚାନ୍ଦ ଲଗେଇ ଦେଉଛି, ଆହୁରି ଟେଷ୍ଟ ତାର ଡବଲ କରିଦେଉଛି। ବହୁତ ସୁନ୍ଦର ହେଇଛି। ଏନିୱେଜ୍, ତାକୁ ତ ଆମେ ନିଶ୍ଚୟ ଖାଇବି, ପୁରା ମୁଁ ତାକୁ ଶେଷ କରିବି। ୱେଲ୍, ସ୍ପେଶାଲି ଯେଉଁ ଚିଙ୍ଗୁଡ଼ିରେ ଗୋଟେ ବେସନର କୋଟା ଦେଲେ, ସେଟା ଟିକେ କ୍ରଞ୍ଚିନେସ୍ ତା ଭିତରେ ଥିଲା, ଆଉ ଗୋଟେ ରସା, ବଢ଼ିଆ ରସା ଥିଲା ପୋସ୍ତ ଆଉ ନଡ଼ିଆର, ବହୁତ ହି ଟେଷ୍ଟି ଥିଲା। ତରକାରୀ ରସା ମାନେ ସେମ୍ ଆମକୁ ଓଡ଼ିଆମାନଙ୍କୁ ଖାଲି ଗୋଟେ ବାହାନା ଦରକାର ଖାଇବା ପାଇଁ କିଛି ନା କିଛି ଭଲ ଭଲ ଜିନିଷର, ନା କ'ଣ ମ୍ୟାଡ଼ାମ୍? ଆଉ ସ୍ପେଶାଲି ଯେଉଁମାନଙ୍କୁ ନନଭେଜ୍ ଖାଇବାକୁ ଇଚ୍ଛା ଥିବ, ସେମାନେ ଏ ଆଇଟମଟା ଡେଫିନେଟଲି ଘରେ ଟ୍ରାଏ କରିବେ। ଏନିୱେଜ୍ ମ୍ୟାଡ଼ାମ୍, ଯିବା ଟିକେ ସିରିଏଲ୍ ଆଡ଼କୁ। ମୁଭି ଅର୍ଦ୍ଧାଙ୍ଗିନୀରେ ଆପଣ ନୀଳାମ୍ବରୀ ଚରିତ୍ରରେ ଅଭିନୟ କରୁଛନ୍ତି। ଆପଣଙ୍କୁ ଲାଗୁଛି ମାନେ ଓଡ଼ିଶା ଦର୍ଶକମାନେ କେତେ ଦୂର ଏପର୍ଯ୍ୟନ୍ତ ସେ ଚରିତ୍ରକୁ ଆକ୍ସେପ୍ଟ କଲେଣି, କେତେ ଭଲ ପାଇବା ଦଉଛନ୍ତି?
ଭଲ ପାଇବା ମାନେ ରାଗୁଛନ୍ତି।
ରାଗୁଛନ୍ତି, କେତେ ରାଗୁଛନ୍ତି ଏକ୍ଜାକ୍ଟଲି?
ରାଗୁଛନ୍ତି ମାନେ ମୋ ଯେଉଁ ସାଙ୍ଗ, ମୋ କାକା ପିଇସି ମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ବି କହେ ତୁ ଏବେ ଆସନା ଏଠି। ମୁଁ କହିଲି କ'ଣ ପାଇଁ? ନା ତୁ ଜମା ଆସନା। ଯେତେବେଳେ ମୁଁ କହିଲି ତାହେଲେ କେବେ ଯିବି? ନା ଏବେ କିଛି, ତାହେଲେ ତୋତେ ତ ଯେତେବେଳେ ତୁ ଚେଞ୍ଜ ହବୁ ସେତେବେଳେ ତୁ ଆସିବୁ। ମୁଁ କହିଲି କି କଥା, ମୁଁ କେମିତି ନ ଯିବି? ଆସନା, ଆଉ କିଛି କଥା କାରଣ ତୁ ଆସନା।
ଓକେ, ଆପଣଙ୍କର ଏ ଚରିତ୍ରକୁ ନେଇ କ'ଣ ଏକ୍ସପେକ୍ଟେସନ ଅଛି?
ଆକ୍ଚୁଆଲି ପୁରା ସିରିଏଲଟାକୁ ନେଇ ମୋର ଏକ୍ସପେକ୍ଟେସନ୍ ବହୁତ ଅଛି, because ଏତେ ବର୍ଷ ଗ୍ୟାପ୍ରେ ଯେହେତୁ ମୁଁ ଆସିଛି, ତ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ବି ଅଛି ମୋ ପାଇଁ, ଆଉ ଗୋଟେ ଏକ୍ସପେରିମେଣ୍ଟ ବି ଭିତରେ ଭିତରେ କରିଚାଲିଛି ଯେ ନା ଆଉ କେମିତି ଆଉ ଟିକେ ଭଲ କରିବି, ଆଉ ଟିକେ କେମିତି ମଡୁଲେସନ୍ ଦେବି।
ଓକେ, ଏକ୍ଜାକ୍ଟଲି,
ଯେ ମୋତେ ସମସ୍ତେ ହେଲ୍ପ ବି କରୁଛନ୍ତି, ବିଶୁ ଭାଇ ଯେ ଆମ ଡାଇରେକ୍ଟର, କ୍ୟାମେରାମ୍ୟାନ୍, ସମସ୍ତେ ମୋତେ ହେଲ୍ପ ବି କରୁଛନ୍ତି।
ଓକେ। ପୁଅ ଝିଅ ଫ୍ୟାମିଲି ବିଷୟରେ ଆଉ ଅଧିକ କିଛି ଜାଣିବାକୁ ଚାହିଁବୁ। ହଜବେଣ୍ଡ କୋଉଠି ଅଛନ୍ତି କି ଆପଣ କୋଉଠି ଏବେ ରହୁଛନ୍ତି? ଆପଣ ବୋଧେ ବାହାରେ ରହୁଥିଲେ, ସେଥିପାଇଁ ଗ୍ୟାପ୍ ଟିକେ ରହିଗଲା।
ହଁ,
ଯଦି ଏଇଠି ଥାନ୍ତେ ତାହେଲେ ଆପଣଙ୍କୁ କେହି ଛାଡ଼ି ନଥାନ୍ତେ, ଜବରଦସ୍ତି କହିତେ ମ୍ୟାଡ଼ାମ୍ ଆସନ୍ତୁ, ପ୍ଲିଜ୍ କାମ କରନ୍ତୁ, ପ୍ଲିଜ୍ ଆକ୍ଟିଂ କରନ୍ତୁ।
ନା ବାହାଘର ପରେ ମୋ ଶାଶୁଘର କାଲକାଟାରେ, ତ ସେ ତାପରେ ଜାଣିଛନ୍ତି ବାହାଘର ପରେ ଟିକେ ବୁଲାବୁଲି, ରିଲେଟିଭ୍ ଘରେ ଯିବା ସେଟା ହୁଏ, ତ ସେତେଟା ମୁଁ ଟାଇମ୍ ଦେଇପାରିନଥାନ୍ତି, ଏଇଟା ଫାର୍ଷ୍ଟ ଥିଙ୍ଗ। ତାପରେ ଇଚ୍ଛା ଥିଲା ଭିତରେ ଭିତରେ, ମୁଁ ଭାବିଲି କିଛି ଗ୍ୟାପ୍ ଦେଇକି ପୁଣି ଆସିବି, କିନ୍ତୁ ସେଇଟା ହେଇପାରିଲାନି।
ଓକେ,
ତାପରେ କିଡ୍ସ ମାନେ ଆସିଲେ, ତାଙ୍କୁ ବି ସେଇ ମୁଁ ଭାବିଲି ଏଇଟା ଫାର୍ଷ୍ଟ ମୋ ଝିଅ ଯେତେବେଳେ, ମୁଁ କହିଲି ୟା ପରେ ନିଶ୍ଚୟ ମୋ ସମୟ ମିଳିବ। ତାପରେ ଆଉ ସମୟ ମିଳିଲାନି, ପୁଣି ଏଠୁ ଗଲି ଯେଉଁଠି ମୋ ହଜବେଣ୍ଡଙ୍କର ଟ୍ରାନ୍ସଫର୍ ହେଲା, ତ ସେଠି ମୋତେ ଯିବାକୁ ପଡ଼ିଲା। ତ ଏମିତି ପୁରା ବୁଲି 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 ଲାଷ୍ଟରେ ଯେତେବେଳେ ବନବାସ ଯେମିତି 14 ବର୍ଷ ହେଇଥିଲା, ମୋ ଅବଶ୍ୟ 14 ବର୍ଷ ହେଇନି, 12 ବର୍ଷରେ ପଳେଇ ଆସିଛି।
ଓକେ, ଓକେ,
ତ ଯେତେବେଳେ 12 ବର୍ଷ ହେଲା, ତ ମୋ ନିଜେ ହଜବେଣ୍ଡ କହିଲେ ଯେ ଏବେ ତ ଭୁବନେଶ୍ୱରରେ ଆସିଛ, ତ ତମେ ଟ୍ରାଏ କରିପାର।
ଓକେ। ଏନିୱେଜ, ଲାଷ୍ଟକୁ ଆମର ଗୋଟେ ସେଗମେଣ୍ଟ ଥାଏ, that is rapid fire round. ଏଥିରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବି, ବାସ୍ ଯେମିତି ଆନ୍ସର ଦେଉଛନ୍ତି ସେମିତି ଆନ୍ସର ଦେବେ।
ଇଜି ତମ
ବହୁତ ଇଜି, ଆମର ଏଠି ଟଫ୍ ଜିନିଷ କିଛି ନଥାଏ। ରୋଷେଇ ବି ଦେଖନ୍ତୁ କେତେ ସିମ୍ପଲ୍ ଆମର ସବୁ। କଳାକୁ ଆଦର କରନ୍ତି ନା କଳାକାରକୁ?
କଳାକୁ, ମାନେ ଯିଏ କଳାକାର ସେ ଫାର୍ଷ୍ଟରୁ ଆଡପ୍ଟ କରେ କଳାକୁ, ତାପରେ ଯାଇକି ସେ କଳାକାର ହୁଏ, ସେଥିପାଇଁ।
କାହିଁକି? ସେଥିପାଇଁ ପ୍ରଥମେ କଳାକୁ ଆପଣ ଆଦର କରନ୍ତି।
ହଁ,
ଓକେ, ଆପଣ ଯେତେବେଳେ କାମ କରୁଥିଲେ, ସହକର୍ମୀମାନେ କୋଉ କୋଉମାନେ ଆପଣଙ୍କର ମନେ ଅଛନ୍ତି ଏବେ ବି?
ଉଷା ଦି, ମାମା,
ସବୁଠୁ ଅଧିକ ଭଲ କାହାକୁ ପାଆନ୍ତି? ମନେ ତ ବହୁତ ଜଣ ଥିବେ, ବେଶୀ କାହାକୁ ଭଲ ପାଆନ୍ତି?
ବେଶୀ ଉଷା ଦି।
ଏନିୱେଜ, ଏଇଠି ଆମର ଗୋଟେ କଥା ଥାଏ ଯେ ଯାହାର ମାନେ ମୁହଁରେ ଥରେ ରଙ୍ଗ ଲାଗିଯାଏ ଛାଡ଼ିବା ବହୁତ କଷ୍ଟକର। 12 ବର୍ଷ ଛାଡ଼ିକି କେତେ କଷ୍ଟ ଲାଗିଥିଲା ଆପଣଙ୍କୁ?
ନାଇଁ, ପ୍ରଥମ ପ୍ରଥମ ଟିକେ କଷ୍ଟ ହେଇଥିଲା, ତାପରେ ୟୁଜ୍ ଟୁ ହେଇଗଲି।
ୱେଲ୍, ସିରିୟସଲି ମ୍ୟାଡ଼ାମ୍, ଆପଣ ଯେ ଆସିଲେ, ଛୋଟବେଳେ ଯାହାଙ୍କୁ ଆମେ ପରଦାରେ ଦେଖୁଥିଲୁ, ଯାହାଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ ଥିଲୁ, ଯାହାଙ୍କୁ ଦେଖି ଡରୁ ବି ଥିଲୁ, ଗାଳି ବି କେବେ କେବେ କରୁଥିଲୁ ଯେ ଏମିତି କାହିଁକି ହେଉଛନ୍ତି, ତାଙ୍କୁ ଆଜି ସାମ୍ନାରେ ଦେଖିଲୁ, ଏତେ ସୁଇଟ୍ ସିଏ, ଦେଖିକି ବହୁତ ଭଲ ଲାଗିଲା, ଏତେ ସୁନ୍ଦର ସିଏ, ଯାହାଙ୍କୁ ଟିଭି ପରଦାରେ ଦେଖୁଥିଲୁ। ଆଜି ମୁଁ ବି ବୋଧେ ପ୍ରଥମ ଥର ପାଇଁ ଏମିତି ଆପଣଙ୍କ ସହିତ ସାମ୍ନାସାମ୍ନି ଆମ୍ନାସାମ୍ନି ବସିକି କଥା ହେବାର ସୁଯୋଗ ମୋତେ ମିଳିଲା। Thank you so much madam, ଆପଣ ଟିକେ ଆସିଥିବାରୁ। ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଏଇଟା ଗୋଟେ ଛୋଟ ଉପହାର।
Thank you so much, thank you Zee Sarthak, thank you ଏଇଠି ଆମ ରୋଷେଇ ଘର, because ମୁଁ କେବେ ଆସିନି ଏମିତି ରୋଷେଇ ଘର ପ୍ରୋଗ୍ରାମକୁ, ମୁଁ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଡର ଲାଗୁଛି କିନ୍ତୁ ଭିତରେ। ନା ନା, କ'ଣ କହିବେ ଯେ ଆପଣ ତ ସେଇଠି ନୀଳାମ୍ବରୀ ହେଇକି ଆପଣ ରୋଷେଇ କରୁନାହାନ୍ତି, ଏଇଠି କ'ଣ ରୋଷେଇ କରି କ'ଣ କରୁଛନ୍ତି?
ଏକ୍ଜାକ୍ଟଲି।
ସେଟା ଗୋଟେ ବି ପ୍ରଶ୍ନ ଆସିପାରେ ନା, ସେଥିପାଇଁ।
ମ୍ୟାଡ଼ାମ୍, ଯାଉ ଯାଉ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆପଣଙ୍କର ଗୋଟେ ବଢ଼ିଆ ଜେସ୍ଚର, ହାତର ଗୋଟେ କେମିତି କରନ୍ତି ସିଗ୍ନେଚର ସେଟା ଥାଏ, କେମିତି ମ୍ୟାଡ଼ାମ୍ ଗୋଟେ ଥର କରିକି ଟିକେ ଆମକୁ ବି ଦେଖେଇଦେବେ ଏଇ ଗେଟଅପ୍ରେ?
ଏଇ ଗେଟଅପ୍ରେ ଚଳିବ?
ଏଇ ଗେଟଅପ୍ରେ ଚଳିବ। ପଳେଇବି ମୁଁ, ଆପଣ ଏତେ ଜୋରେ ଡରଉଛନ୍ତି ଏମିତି ଏକ୍ସପ୍ରେସନ୍ ଦେଇକି। Anyways, thank you so much madam, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକିରି। ୱେଲ୍, ସୋମା ଭୌମିକ ମ୍ୟାଡ଼ାମ୍ ଆଜି ଆସିଥିଲେ, ତାଙ୍କୁ ଦେଖିକି ଆପଣମାନଙ୍କର ଗୋଟେ ଭ୍ରମ ନିଶ୍ଚୟ ଦୂର ହେଇଥିବ। ଯେଉଁମାନେ ରିଲ୍ ଲାଇଫ୍ରେ ନେଗେଟିଭ୍ ଚରିତ୍ର ଅଭିନୟ କରନ୍ତି, ସେମାନେ ରିଏଲ୍ ଲାଇଫ୍ରେ କେତେ ସୁଇଟ୍ ଆଉ କେତେ ବଢ଼ିଆ ରୋଷେଇ ବି କରିପାରନ୍ତି। ତେଣୁ ଏମିତି ବଢ଼ିଆ ବଢ଼ିଆ ରୋଷେଇ ସମ୍ପର୍କରେ ଜାଣିବା ପାଇଁ ଦେଖନ୍ତୁ ପ୍ରତ୍ୟେକ ସୋମବାରରୁ ଶନିବାର ଏଇଠି ଆମ ରୋଷେଇ ଘର। ପୁଣି ଆସିବି କିଛି ନୂଆ ରେସିପିକୁ ସାଙ୍ଗରେ ନେଇକି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।